ଗତ 5 ତାରିଖରେ ପଞ୍ଜାବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି ଉପରେ ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଦେଲା, ତାହା ନିଶ୍ଚିତ ରୂପେ ସମଗ୍ର ଦେଶବାସୀଙ୍କୁ ଚିନ୍ତିତ କରିଛି। ଭାରତୀୟ ଜନତା ପାର୍ଟି ଏ ଦୃଷ୍ଟିରୁ ଯେଉଁ କଂଗ୍ରେସ ସରକାରର, ଯେଉଁ ପଞ୍ଜାବର କଂଗ୍ରେସ ସରକାର ଯେଉଁ ରୁଗ୍ଣ ମାନସିକତାର ପରିଚୟ ଦେଇଛନ୍ତି, ଏ ନିଶ୍ଚିତ ରୂପେ ସମସ୍ତଙ୍କୁ ଚିନ୍ତିତ କରିଛି। ତାକୁ ଆମେ ନିନ୍ଦା କରୁଛୁ। ଆଉ କଂଗ୍ରେସର ଯେଉଁ ଭଳି ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଡିଜି ପୋଲିସ ଯେଉଁଭଳି ଭାବରେ ଏ ପ୍ରଧାନମନ୍ତ୍ରୀଙ୍କ ଭଳି, ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ, ସେ ଭାରତୀୟ ଜନତା ପାର୍ଟିର ନୁହନ୍ତି। ପ୍ରଧାନମନ୍ତ୍ରୀ ଏକ ଅନୁଷ୍ଠାନ, ଏକ ଇନଷ୍ଟିଚ୍ୟୁସନ୍। ଏ ଇନଷ୍ଟିଚ୍ୟୁସନ୍ ପ୍ରତି ଯେଉଁ ଅବମାନନା ଆଉ ତା ପ୍ରତି ଯେଉଁ ଲ୍ୟାପସେସ୍ ଦେଖାଦେଇଛି, ତାକୁ ନିଶ୍ଚିତ ରୂପେ ଏଥିରେ ଗୋଟିଏ ବିରାଟ ବଡ଼ ଷଡ଼ଯନ୍ତ୍ରର ଅନୁମାନ କରି ହେଉଛି। ଆଉ ସେ ଷଡ଼ଯନ୍ତ୍ର କଂଗ୍ରେସ ଦଳ ତାର ଯେଉଁ ନେତାମାନେ, ହାଇକମାଣ୍ଡ ମାନେ ଅଛନ୍ତି, ସେଥିରେ ନିଶ୍ଚିତ ସେମାନଙ୍କର ସମ୍ପୃକ୍ତି ଅଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ପ୍ରଧାନମନ୍ତ୍ରୀ ସୁସ୍ଥ ଭାବରେ ଫେରି ଆସିଛନ୍ତି। ତାଙ୍କର ସେ ଦୃଷ୍ଟିରୁ ଏ ଯେଉଁ ସିକ୍ୟୁରିଟି ଲ୍ୟାପସେସ୍ ହେଇଛି, ତାକୁ ଆମେ ସେ ବିଷୟରେ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କୁ ଆମେ ଅବଗତ କରେଇଲୁ। ଇଏ କଂଗ୍ରେସର ଯେଉଁ ରୁଗ୍ଣ ମାନସିକତା ଆଉ ଯେଉଁ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଯେଉଁ ବିଦ୍ୱେଷ ଭାବ, ତାକୁ ଆମେ ନିନ୍ଦା କଲୁ। ଏ ବିଷୟରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଅବଗତ କରେଇଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।